ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ପଞ୍ଚାୟତ କଚେରୀ ପଡ଼ିଆଠାରେ 2 ଦିବସୀୟ ମନୋରଞ୍ଜନ ରାଉତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ମତୋ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ କୁମାର ପଲାଇ ଉପସ୍ଥିତ ରହି ମତୋ ପଞ୍ଚାୟତରେ 8 ଗୋଟି ୱାର୍ଡ ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ଦୁଇଟି କ୍ରିକେଟ ଦଳ ଫାଇନାଲକୁ ଅତିକ୍ରମ କରିଥିଲେ। ସେଥିମଧ୍ୟରୁ 4 ନମ୍ବର ୱାର୍ଡର ପ୍ରଥମ ଦଳ 133 ରନ୍ କରିଥିବା ବେଳେ ଦ୍ୱିତୀୟ ଦଳ 1 ନମ୍ବର ୱାର୍ଡ 128 କରିଥିଲା। ବିଜେତା ଦଳ 4 ନମ୍ବର ୱାର୍ଡ 5 ରନ୍ ଅଧିକ କରି ବିଜେତା ହାସଲ କରିଥିଲେ। ଉପବିଜେତାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ବିଜେତାଙ୍କୁ ମଧ୍ୟ ଏକ ଟ୍ରଫି ସରପଞ୍ଚଙ୍କ ପ୍ରତିନିଧି ପ୍ରଦାନ କରିଥିଲେ। ଉକ୍ତ ଖେଳଟିକୁ ପରିଚାଳନା କରିଥିଲେ ବିଷ୍ଣୁମୋହନ ରାଉତ, ବିଶ୍ୱମୋହନ ରାଉତ ଏବଂ ଦେବାଶିଷ ରାଉତ। ଅନ୍ୟମାନଙ୍କ ମଧ୍ୟରେ ପ୍ରଣବ ବଳ, ଚନ୍ଦ୍ରକାନ୍ତ ସାହୁ, ନିତ୍ୟାନନ୍ଦ ମହାନ୍ତି, ପଦ୍ମଲୋଚନ ନାୟକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ସମାପନ କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଯେହେତୁ ମନୋରଞ୍ଜନ ସ୍ମାରକୀ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା, ଏଇଟା ଥିଲା ବର୍ତ୍ତମାନ ଏଟାର ପଞ୍ଚମ ବାର୍ଷିକ। ମନୋରଞ୍ଜନ ସ୍ମାରକୀ, ମନୋରଞ୍ଜନ ରାଉତ ଯିଏ ଜଣେ ମତୋ ଗ୍ରାମ ପଞ୍ଚାୟତ ଜଣେ ସମାଜସେବୀ ଥିଲେ, ତାଙ୍କର ଦେହାନ୍ତ ପରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଙ୍କର ପରିବାର ତରଫରୁ ବା ତାଙ୍କର ଯେଉଁ ଦୁଇ ପୁଅ ବିଶ୍ୱମୋହନ ରାଉତ ଏବଂ ବିଷ୍ଣୁମୋହନ ରାଉତ ଆରମ୍ଭ କରିଛନ୍ତି ଏବଂ ଅନ୍ୟମାନଙ୍କ ସହଯୋଗରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଥର ପଞ୍ଚବାର୍ଷିକ ଟୁର୍ଣ୍ଣାମେଣ୍ଟ ଥିଲା। ଏହା ମତୋ ପଞ୍ଚାୟତରେ 8 ଗୋଟି, 12 ଗୋଟି ୱାର୍ଡ଼ ମଧ୍ୟରୁ 8 ଗୋଟି ୱାର୍ଡ଼ ଏଥିରେ ଭାଗ ନେଇଥିଲେ ଏବଂ ଫାଇନାଲକୁ ଦୁଇ ଗୋଟି ୱାର୍ଡ଼, ମତୋ 1 ନମ୍ବର ୱାର୍ଡ଼ ବସ୍ତି ଟିମ୍ ଏବଂ 4 ନମ୍ବର ୱାର୍ଡ଼ ଦକ୍ଷିଣ ଗୋଟେ 4 ନମ୍ବର ୱାର୍ଡ଼ ଟିମ୍, ଦୁଇଟି ଟିମ୍ ଏଥିରେ ଫାଇନାଲକୁ ଉନ୍ନୀତ ହୋଇଥିଲେ ଏବଂ ଦୁଇଟି ମଧ୍ୟ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ଖେଳରେ ଦକ୍ଷିଣ ସାହିର ଯେଉଁ 4 ନମ୍ବର ୱାର୍ଡ଼ ଟିମ୍ ଚାମ୍ପିୟନ ଖେଳ ଅର୍ଜନ କରିଥିଲା।
ମୁଁ ଶ୍ରୀ ବଦ୍ରିମୋହନ ରାଉତ। ଆଜି ଗତ 2 ଦିନ ହେଲା ଖେଳ ଚାଲିଛି, ତ ଆଜି ହେଉଛି ଅନ୍ତିମ ଦିନ ଥିଲା। ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ଆଉ ଏଇ ଫାଇନାଲ୍ ମ୍ୟାଚ୍ ଯେଉଁ କୁହନ୍ତି ଚିତ୍ତା ଆକର୍ଷକର ଉପରେ ବି ସେମିତି ମ୍ୟାଚ୍ ଥାଏ, ଠିକ୍ ସେମିତି ହେଉଥାଏ। ପ୍ରତ୍ୟେକଟି ବଲ୍ରେ ଦର୍ଶକମାନେ ଝୁମି ଯାଉଥିଲେ ଆଉ ସମସ୍ତେ ଆଜି ଏଇ ଯେଉଁ ଖେଳକୁ ଝୁମିବା ସହିତ ନିଜ ଅଞ୍ଚଳର ସେଇ ଲୋକକୁ ମନେ ପକାଉଥିଲେ ଯେ ମନୋରଞ୍ଜନ ରାଉତ କେମିତି ଏ ଅଞ୍ଚଳ ଜନପ୍ରିୟ ନେତା ରହିବା ସଙ୍ଗେ ସଙ୍ଗେ କେମିତି ଯୁବକ ଏବଂ କ୍ରୀଡ଼ା ପ୍ରତି ତାଙ୍କର ଅହେତୁକ ଭଲ ପାଇବା ଥିଲା। ଯେମିତିକି ସେ ଶାରୀରିକ ଭାବରେ ଅକ୍ଷମତା ଥିଲେ ମଧ୍ୟ କ୍ରିକେଟ କ୍ଲବକୁ ନେଇକି ବିଭିନ୍ନ ଜାଗାରେ ଖେଳାଉଥିଲେ। ଆଉ ସେଇଆକୁ ମନେ ରଖିବାକୁ ଯାଇକିରି ଆଜି ପଞ୍ଚାୟତରେ ସବୁ ମାନେ ୱାର୍ଡ଼ର ଲୋକମାନେ ବା ପିଲାମାନେ ଆସିକିରି ଆଜି ଆମର ଏଇ ଖେଳଟି ମାନେ ହେଇଥିଲା। ଆଉ ଏଇ ଖେଳ ସବୁଠୁ ବଡ଼ ଜିନିଷ ଥିଲା ଯେ ପଞ୍ଚାୟତ ଭିତରେ ଆମର ନୂଆ ନୂଆ ପ୍ରତିଭା ମାନେ ମଧ୍ୟ ଏଠି ଫୁଟିଥିଲେ, ଯେଉଁମାନଙ୍କୁ ଆମେ ଛୋଟ ପିଲା ବୋଲି ଭାବୁଥିଲେ, ସେଇମାନେ ହିଁ ଆଜି ମାନେ ବହୁତ ବଢ଼ିଆ ବଢ଼ିଆ ମାନେ ଖେଳ ଦେଖାଉଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରତିଭା ଅନ୍ୱେଷଣର ଯଦି ଗୋଟେ ବଡ଼ ଜାଗା ଆମ ମତୋ ପଞ୍ଚାୟତରେ ଖୋଜାଯାଏ, ତ ସେଇଟା ହେଉଛି ମନୋରଞ୍ଜନ ରାଉତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ହୁଏ। ସେଥିପାଇଁ ଏଇଠି ନୂଆ ଛୁଆମାନେ ଖେଳିବାର ସୁଯୋଗ ପାଇବା ପାଇଁ ମଧ୍ୟ ବହୁତ ମାନେ ଉତ୍ସାହୀ ଥିଲେ। ଆଉ ସେମାନଙ୍କୁ ନୂଆ ମାନେ ଫୁଲମାନଙ୍କୁ ଫୁଟିବାର ଯେଉଁ ମାନେ ଦେଖିବା ଆମେ ଦେଖିଥିଲୁ, ବହୁତ ଖୁସି ହେଇଥିଲୁ ଆଉ ଦର୍ଶକ ଭାବରେ ସମସ୍ତେ ଝୁମି ଯାଇଥିଲୁ।